ଇଏ ବର୍ତ୍ତମାନ ଦେଖ ଭାଇ, ପ୍ରବଳ ମାତ୍ରାରେ ବର୍ଷା ହେଇଛି, ଯେଉଁଟାକି ଅଷାଢ଼ ମାସରେ ହେଇନଥିବ। ମୁଗ କ୍ଷେତ୍ରରେ ଦେଖ, ମୁଗ ଗୁଡ଼ାକ ସବୁ ପଡ଼ି ରହିଛି। କ'ଣ କରିବା? ଇଏ ହେଉଛି କୃଷକର ଆତ୍ମା କାହାଣୀ, ତା ଜୀବନ ଭାଗ୍ୟର ଇଏ ହେଉଛି ତାର ନମୁନା। ମୁଗ କ୍ଷେତରେ ପାଣି ଏଠି ସବୁ ଘୋଡ଼ା ହେଇକି ରଖାହେଇଛି। ବିଲ ଯାକ ଚାରିଆଡ଼େ ଏମିତି ମୁଗ ପଡ଼ିଛି। ଆଉ କ'ଣ କରିବା? ବର୍ଷା ତ ପ୍ରବଳ ହେଉଛି। ଦେଖନ୍ତୁ, ଅଷାଢ଼ ମାସରେ ଏତିକି କାଦୁଅ ପାଣି ହେଉନଥିବ। ଦେଖ, କେତେ ବାଟ ଗୋଡ଼ ଗଳି ଯାଉଛି। କେତେ କେତେ ବାଟ କାଦୁଅ ହେଇଛି। କ'ଣ କରିବା? କେତେ ଧାନ ଝଡ଼ିଛି ଚିନ୍ତା କରି ହେଉନି। ବିଲମାନଙ୍କରେ ଦେଖ, ମେଞ୍ଚା ମେଞ୍ଚା ହେଇକି ଧାନ ଉଠିଛି। ଅଷାଢ଼ ମାସରେ ଯେମିତି ବିଲମାନଙ୍କରେ ପାଣି ହେଇଯାଏ, ଦେଖ କେତେ କେତେ ପାଣି ଦାଣ୍ଡିରେ ଅଛି। ଆଉ କେତେ ବିଲମାନଙ୍କରେ ଧାନ ଗଛ ଉଠିଛି, ଖାଲି ଦେଖ। ଦେଖ, ଖାଲି ମେଞ୍ଚା ମେଞ୍ଚା ହେଇକି ଧାନ ଗଛ। ଆଉ ଅଷାଢ଼ ମାସ ବର୍ଷା ଭଳିଆ ଏତେ ବର୍ଷା ହେଉଛି, ମାନେ ଧାନ କଟା ସରିଯାଇଛି ସତ, କିନ୍ତୁ ମୁଗ ଗୁଡ଼ାକ ସବୁ କ୍ଷେତରେ ପଡ଼ି ରହିଛି। ଏଇ ତ ଜୀବନ, ଆଉ କ'ଣ କରିବା? ମୁଗ ବି ଉପୁଡ଼ା ହେଇପାରିଲାନି, ଏମିତି ପଡ଼ିଛି। କାଦୁଅ ମାଟି ଏତେ ବିଲ ମାଟି ହେଇଯାଇଛି ବର୍ଷାରେ। ଆଜି କୃଷକମାନେ କାନ୍ଦୁଛନ୍ତି, ପାଚିଲା ମୁଗ ତାଙ୍କର ଆଜି ଗଜା ହେବାକୁ ଗଲାଣି। ଏଇଠି ଧାନ ଥୁଆ ହେଇଥିଲା, କେତେ ଧାନ ପଡ଼ିଛି ଦେଖିକି ଗଛ ହେଇଗଲା। ଏବେ ଆସିକି ପହଞ୍ଚିଲି ବାଡ଼ିରେ। ବାଡ଼ିକିର ଖତ ଗଦା ଏଇଟା ଆମର। ମୁଁ ସେଇପଟୁ ବିଲ ଦେଇକି ଆସିଲି। ଏ ଆମ ବାରି, ଆମ ଗଛ ହେଇଟା ଦେଖ। କିନ୍ତୁ ଗୋଟେ ବଡ଼ ଦୁଃଖ, ଆଜି ପ୍ରବଳ ବର୍ଷା। ପାଳଗଦା।